ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ ଗୁରୁବାର ଅଛି ଆଉ ମୁଁ ଭାବିଲି ଯାଉଛି ସାଇ ମନ୍ଦିର ଟିକେ ଦର୍ଶନ କରିନେବି। ତ ସେଥିପାଇଁ ସକାଳୁ କାମ ଅଧା ରୋଷେଇ ସାରି ଦେଇଛି ଆଉ କାମ ବହୁତ ସାରି ଦେଇକିନା ବହୁତ କିଛି କାମ ସାରି ଦେଇକିନା ରେଡ଼ି ହେଇଛି ଯିବା ପାଇଁ ସାଇ ମନ୍ଦିର। ତ ଚାଲନ୍ତୁ ଯିବା ସାଇ ମନ୍ଦିର ଆଉ ସାଇବାବା ଠାରୁ ଦର୍ଶନ କରିନେବା ଆଉ ବହୁତ ସାରା ଆଶୀର୍ବାଦ ସାଇବାବା ଆପଣମାନଙ୍କୁ ଦିଅନ୍ତୁ। ଆଉ ଏତିକି ମୋର ସାଇବାବାଙ୍କ ପାଖରେ ବିନତି, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଯିବା ସାଇ ମନ୍ଦିର, ସାଇବାବାଙ୍କ ଦର୍ଶନ କରିନେବା। ଆଜିର ବ୍ଲଗ୍ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମ ଚୁଇଁ ମୁଇଁ ଆସିବା ଆମ ଘରକୁ। ତ ଚାଲ। ଚୁଇଁ ମୁଇଁ ଦେଖନି, ଏଇ ଦେଖ ଆମ ଚିଙ୍ଗୁଡ଼ିକି, ଆଜି କାନ୍ଦୁନି।
ହଁ।
ଫ୍ରେଣ୍ଡସ୍, ଏଠି କୋବି ଚିଲ୍ଲି ସନ୍ଧ୍ୟାରେ ବନା ହେଇଥିଲା। ମୁଁ ଏତେ ବ୍ୟସ୍ତ ଭିତରେ ଗୋଟେ ସେୟାର କରିପାରିନି। ତାପରେ ମିକ୍ସ ଭେଜ୍ ବି ଏଠି ହେଇଥିଲା ଦିନ ବେଳା, ପନିର ପନିର ପଡ଼ିକିନା କିଛି ବି ସେୟାର କରିନି। ଆହୁରି କୋବି ପକୋଡ଼ା ଛଣା ହେବ ବୋଲି ଥୁଆ ହେଇଛି। ବାବୁ ଆମର ଆସୁଛନ୍ତି ଏତେବେଳେ।
ଖାଇବା
ଆଉ କ'ଣ ରୁଟି। ତ ଏବେ ସେ ଖାଇବେ, ଗରମ କରୁଛନ୍ତି, ତାପରେ କୋବି ପକୋଡ଼ା ଛାଣିବେ। ଖାଇ ଦେଇଛୁ ଆମେ ସମସ୍ତେ, ଲେକିନ୍ ଖାଲି ମୋ ହିରୋ ପାଇଁ ଅଛି। ଆଉ କ'ଣ କହୁଛ?
ମୁଁ ନିଜେ କରିକି ଖାଏ।
ଓହୋ।
କାହା ଉପରେ ଡିପେଣ୍ଡ କରେନି।
ହଁ କି, ସେ ନିଜେ ବନେଇ ଖାଆନ୍ତି। ମୁଁ ରୋଷେଇ ସବୁଦିନ ଯେଉଁ କରୁଛି, ଖାଲି ସେ କାହା ଉପରେ ଡିପେଣ୍ଡ କରନ୍ତିନି, ଖାଲି ନିଜେ ବନେଇକି ସବୁଦିନ ଖାଆନ୍ତି। ଏବେ ତାଙ୍କର କୋବି ପକୋଡ଼ା ଛାଣିକି ଖାଇବେ। ଏଠି କୋବି ପକୋଡ଼ା ବନା ଯାଉଛି। ଆ ଦେହରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇକି ଦିଆହେଇଛି, ଟିକେ କଲର୍, ତା ସହିତ ଆରାରୁଟ୍ ପାଉଡ଼ର। ଆମେ ସବୁ ଛାଣିକି ଖାଇଦେଇଛୁ। ସିଏ ତାଙ୍କର ଟିକେ ଗରମ ଗରମ ଖାଇବେ ତ ସେଥିପାଇଁ ତାଙ୍କର ନିଜେ ଛାଣିକି ଖାଇବେ। କହୁନା, ମୁଁ ସବୁ ନିଜେ କରିକି ଖାଏ।
No depend.
ହଁ, ସେ ମୋ ଉପରେ ଡିପେଣ୍ଡେଡ଼ ନୁହେଁ, ସେ ନିଜେ କରିକି ଖାଆନ୍ତି।
ଲୁଣ କମ।
ଚାଟ୍ ମସଲା ମାରିଦେବ। ଇଆଡ଼େ ପଟରେ ଛାଣିବେ ଆଉ ସେପଟରେ ଖାଇବେ।
ପଠେଇଦବ।
ସେ ତାର ତା ପାପା ରସମଲେଇ ଆଣିଛନ୍ତି ବୋଲି ସେ ଏତେ ଜିନିଷ ଖାଇବୁ, ଟିକେ ୱେଟ୍ କର। ଦେଖନ୍ତୁ ଫ୍ରେଣ୍ଡସ୍, ଭି ମାର୍ଟ ଯାଇଥିଲୁ, ତ ଭି ମାର୍ଟରୁ ଏଇ ବେଲ୍ଟଟା ମୁଁ ଆଣିଛି ତାଙ୍କ ନାଗି। ବେଲ୍ଟଟା, ତା ସହିତ ମୋର ଏଇଟା ସ୍କ୍ରାପ୍ ଗୋଟେ। ତାପରେ ମୋ ଝିଅର ଏଇ ସୁଜ୍ଟା ଆଣିଲି। ସୁଜ୍ଟା ଦେଖିକି କିଏ କହିପାରିବ ତାର ପ୍ରାଇସ୍ କେତେ ଅଛି?
ମାନେ ଗେସ୍ କରିକି କିଏ କମେଣ୍ଟରେ କହିବ ସୁଜ୍ଟା ପ୍ରାଇସ୍ କେତେ ଥିବ ଆଉ ସ୍କ୍ରାପ୍ଟା ଭଲ ଲାଗୁଛି କି ନାହିଁ।
40 ଟଙ୍କା, 40 ଟଙ୍କା।
ତ ଆଉ ବାଘ ଚିହ୍ନେଇକି ନେଇ ଆସିଛି। ବାପ, ଝିଅ, ମା ତିନି ଜଣଙ୍କର କାହାର ମନ ଦୁଃଖ ହେବନି। ଆଗକୁ ଆସୁଛି ତାଙ୍କର ବର୍ଥଡେ, ତ କ'ଣ ଗିଫ୍ଟ ଦବ ନା ଗିଫ୍ଟ ନବ କୁହ? ବର୍ଥଡେରେ କ'ଣ କହୁଛ?
ଦେଖିବା, ଅଛି ସମୟ।
ଗିଫ୍ଟ ଦବ ନା ନବ?
6 ଡେଜ୍।
ହଁ, ତ ଗିଫ୍ଟ ଦବ ନା ନବ କୁହ?
ଦେଖିବା, ଆସୁ ସେଇଦିନଟା।
ତ ତାଙ୍କର 26 ଜାନୁଆରୀରେ ତାଙ୍କର ବର୍ଥଡେ।
କିଏ କାହାକୁ ଦଉଛି,
ତ ଦେଖିବା ସେ ମୋତେ ଗିଫ୍ଟ ଦଉଛନ୍ତି ନା ମୋ ଠାରୁ ନଉଛନ୍ତି।
କିଏ କାହାକୁ କିଏ କାହାକୁ ଦଉଛି, କିଏ କାହାଠୁ ନଉଛି।
ଦେଖାଯିବ। ଆଉ ଏଇ ଫ୍ରେଣ୍ଡସ୍ ମାନଙ୍କୁ ବି ମୁଁ ଜଣେଇବି ମୋତେ ଗିଫ୍ଟ କ'ଣ ଦେଲେ।
ସେଇଦିନ ଆପଣମାନେ ସବୁ ଲାଇଭରେ ଦେଖିବେ କିଏ କାହାକୁ ଦଉଛି, କିଏ କାହାକୁ ନଉଛି।
ଦେଖିବା, ମୁଁ ଟ୍ରାଏ କରିଛି 26 ଜାନୁଆରୀରେ ଯଦି ଆମେ ଲାଇଭ୍ ଆସିପାରିବୁ ନା କେକ୍ କଟିଂ ଟାଇମ୍ରେ ଆସିବା ଲାଇଭ୍, ଦେଖିବା। ତ ଲାଇଭ୍ ଆସିବା।